ଜୟ ଜଗନ୍ନାଥ। ମଣିଷ ଖାଲି ଗାଡ଼ି ଘୋଡ଼ା ଏବଂ ବଙ୍ଗଳା କରିଦେଲେ ବଡ଼ ଲୋକ ହୋଇଯାଏ ନାହିଁ। ବଡ଼ ଲୋକ କେତେବେଳେ ହୁଏ? ସେତେବେଳେ ଯେତେବେଳେ ତା ପାଖରେ ଭଲ ହୃଦୟ ଥିବ, ଭଲ ମନ ଥିବ ଏବଂ ଦୁଃଖୀ ଲୋକମାନଙ୍କୁ ଦୁଃଖରୁ ଦୂର କରିପାରୁଥିବ ଏବଂ କଥାବାର୍ତ୍ତା କରିଲା ବେଳେ ସହନଶୀଳତା ଥିବ, ହୃଦୟ ସଫା ଥିବ, ସେହି ଦୁନିଆରେ ବଡ଼। ଖାଲି ଗାଡ଼ି ଘୋଡ଼ା ବଙ୍ଗଳା କିଣିଦେଲେ ସେ ବଡ଼ ଲୋକ ହୋଇଯାଏ ନାହିଁ। ଆମେ ମଣିଷ ପାଖରେ ସିନା ଆମେ ବଡ଼ ଲୋକ ଅହଙ୍କାର ଭାବରେ କହିଦେବା, ହଁ ମୁଁ ବଡ଼ ଲୋକ ହେଲେ, କିନ୍ତୁ ଉପରବାଲା ସେ ଦେଖୁଛି, ଉପରବାଲା ଜାଣିଛି ବଡ଼ ଲୋକ କିଏ। ବଡ଼ ଲୋକ ଯିଏକି ଭଲ କର୍ମ କରେ, ପଇସାକୁ ଭଲ ସଞ୍ଚୟ କରି, ଭଲ ସତ୍ ଉପଯୋଗ କରି, ଭଲ ନ୍ୟାୟ ପଥରେ ସେ ପଇସାକୁ କାର୍ଯ୍ୟକାରୀ କରେ, ସେହି ବଡ଼ ଲୋକ। ତେଣୁ ଧନ ଅର୍ଜନ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ କରୁଛ, ଧର୍ମ ପଥରେ କର, ଅଧର୍ମ ପଥରେ ନୁହଁ। ସୁନ୍ଦର କଥାବାର୍ତ୍ତା କର, ସୁନ୍ଦର ବ୍ୟବହାର କର, ଉପରବାଲା ସବୁ ଉଦ୍ଧାର କରିବେ। କାରଣ ଶେଷ ବନ୍ଧୁ ହେଉଛନ୍ତି ଈଶ୍ୱର। ଈଶ୍ୱର ଆମର ସବୁ କର୍ମ ଦେଖୁଛନ୍ତି, ସେ ଉଦ୍ଧାର କରିବେ।